ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରାଜା ବର୍ତ୍ତମାନ ଘରକୁ ଫେରିଛନ୍ତି ଆଉ ରାଣୀ ବର୍ତ୍ତମାନ ବସିଛନ୍ତି ଅଣ୍ଡାରେ। ଆଉ ଦେଖନ୍ତୁ, ସିଏ ବର୍ତ୍ତମାନ ଛାଡ଼ିକି ଯାଉନାହାନ୍ତି ତାଙ୍କ ବସା, କାହିଁକିନା ଖୁବ୍ ଶୀଘ୍ର ଆମର ଆଉ ଦୁଇ ଜଣ କୁନି ପିଲା ଆସିବେ। ତ ପୂର୍ବରୁ କହିଥିଲେ, କିନ୍ତୁ ହେଲେ ନାହିଁ, ଛୁଆ ଫୁଟେଇଲା ନାହିଁ। ଏଥର ଦେଖିବା କ'ଣ ହେଉଛି। ଆଉ ବସାକୁ ଫେରିନାହାନ୍ତି ଜଣେ। କୁସିମା, କୁଆଡ଼େ ଯାଇଥିଲ? ରୂପା ବର୍ତ୍ତମାନ ଲାଗି ଯାଇଛନ୍ତି ଘର କାମରେ ଆଉ ଏପଟେ ବି ମଧ୍ୟ କାମ ଚାଲିଛି। ବାପୁନ ଭାଇ ଟ୍ୟୁସନରୁ ଆସିଲେଣି ନା? ହଁ, କେତେ ପାଠ ପଢ଼ିଲେ? ଢେର। କେଉଁଠି ରଖିଲେ ସବୁ ଏଇଟା? ଓହୋ, ମୁଁ ଅଧେ କୋଠା ଘର, ଅଧେ ମାଟି ଘର ରଖିଛ। ହଁ, ଜାଗା ଧରିବନି ବୋଲି। ତ ଫାଇନାଲି ବର୍ତ୍ତମାନ ଥଣ୍ଡା ସମୟ ପାଖେଇ ଆସିଲା ଆଉ ବର୍ତ୍ତମାନ ମା ଏପଟେ ସୁଇଟର କରୁଛି, ବା ଏପଟେ ସୁଇଟର, ପୁରା ଦି ଜଣ ସାଙ୍ଗର କଥାବାର୍ତ୍ତା ଏଇଗୁଡ଼ା ଯାଏ। ବା କଣ ହେଲା? ଏସ୍, ପୁରା କଥାବାର୍ତ୍ତା ହେଇ ଚାଲେ। ସେଇଟା ହଁ। ତ ଫାଇନାଲି ମୁଁ ମୁମ୍ବାଇ ଯାଇଥିଲି, ଆଣିଥିଲି ଏଇ ସୁଇଟରଟି ମାଙ୍କ ପାଇଁ।
ଗୋଟେ ଚାଦର ଆଣି ଦଉନି, ଚାଦର ନାହିଁ।
ହଁ, ସେ ବମ୍ବେରେ ଯୋଉ ଆଣିଥିଲି ସୁଇଟର ରହିଛି। ହଁ।
ଶୀତ ଦିନ ଘୁରୁଛି, ରଖିଦଉଛି, ଆଉ କଣ କରିବି?
ଇସ୍।
ଏଣ ଘୁଡ଼ି ପଡିନେ।
ଏଇଟା ଜେଜେଙ୍କର ଆଣିଥିଲି ମୁଁ। ଏଇଟା ନେପାଳୀଙ୍କ କତିରୁ ଆଣିଥିଲି ନା, ନେପାଳୀଙ୍କ।
ତାଠାରୁ ଏଟା ଗରମ।
ହଁ, ସେଇଟା ତ।
ଜେଜେମା କଥାଟା ବୁଝିପାଇଲା, ଜେଜେମା ଜେଜେ କଥାଟା କଣ ବୁଝିପାରିଲେ?
ଆଉ ମୁଁ ଏଇଟା ଭଲ ଭାବି ଆଣିଥିଲି ନେପାଳୀ କତିରୁ, ଦେଖିଲା ବେଳୁ ଏତେ ଗରମ।
ହଉଛି।
ବା ଗରମ ହଉଛି ନା? ହଁ।
ଏଇଟା ବାଫ ବାହାରି ପଡୁଛି।
ହଁ।
9ଟା ହେଲା ଏଇ ଦିନ।
9ଟା କାଟିନା, କୁଟା ରାନ୍ଧିକି ମୁଁ କାଟିଦେଇଛି।
ଏଇ, କୁଆଡ଼େ ତମେ ଯାଉଛ? ଏଇ ଖୁସିମା, ଖୁସିମା, ଏଇ ରାମଦେବ ବାବା ଆସିଗଲେ। ଦୁଷ୍ଟ କଣ ହେଇଗଲା? ହଁ, ଗୀତା ହେଇଗଲା। ଏଇ ଗଲା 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 ଗଲା।
ଫାଇନାଲି ମୁଁ ବାପୁନି ସାଇକେଲ ଧରି ବର୍ତ୍ତମାନ ଚାଲିଲି ଗାଁ ବୁଲି, କିନ୍ତୁ ସାଇକେଲର ସିଟ୍ଟି ବର୍ତ୍ତମାନ ଆଗ ପଛ ଆଗ ପଛ ହେବାକୁ ଲାଗିଛି। ମୋତେ ଲାଗୁଛି ଖୁବ୍ ଶୀଘ୍ର ସିଟ୍ଟି ଗଳି ପଡ଼ିବ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ମାଳିଆ ମା ଏଠି କ'ଣ କରୁଛନ୍ତି। କ'ଣ ଏଠି ହେଉଛି? ବିରି ଚୁପା କଢ଼ା ହେଉଛି। କ'ଣ ହବ ଏଇଟା? ବଡ଼ି। କ'ଣ ହବ? ବଡ଼ି ବିକ୍ରି ହବ ନା? କେତେ ନାଗେ?
ଦୋକାନ ଜୁଟେଇ ଦଉଛି।
ଦୋକାନ ଜୁଟେଇ ଦେମି। କେତେ ନାଗେ ନବ କହୁନ?
ବିରି କିଲୋ 80 ଟଙ୍କା, ବଡ଼ି କିଲୋ କେତେ ହବ ଜାଣିପାରିବୁନି।
ଏ ଦେଖନ୍ତୁ କେଉଁ ମାଧ୍ୟମରେ ବର୍ତ୍ତମାନ ଚୁପାକୁ କାଢୁଛନ୍ତି ମାଳିଆ ମା। ଆଉ ଏସ୍, ବଡ଼ି ଗୋଟା କେତେ ଟଙ୍କାଟେ ହବ ନା?
120 ଟଙ୍କା କିଲୋ।
120 ଟଙ୍କା କିଲୋ ବଡ଼ି।
ବଡ଼ି ଆଉ ବିରି କେମିତି 80 ଟଙ୍କା, 120 ଟଙ୍କା ବିରି ବିକିଲେ ବଡ଼ି ବିକିବୁ ନା?
ଏସ୍, ହଁ ନା।
ଆଉ କେତେ ପରିଶ୍ରମ ଯାଉଛି କେତେ।
ଏସ୍।
କେତେ ପରିଶ୍ରମ ଯାଉଛି। ଧୁଆଯିବ, ପୁଣି ପେଶାଯିବ, ପୁଣି ଛଣାଯିବ, ପିସାଯିବ, କେତେ କାମ।
ଏସ୍। ତ ଫାଇନାଲି ବର୍ତ୍ତମାନ ଏଠି ବସିଛନ୍ତି ଆମର ଟୋଇମା। ତ ଚାଲନ୍ତୁ ବର୍ତ୍ତମାନ ଟୋଇମାଙ୍କ ସହିତ କଥା ହେବା, କିଛି ମଜାମସ୍ତି କରିବା। ଷ୍ଟପେଜ। ଟୋଇମା ମା ଲୋ।
ତୁଇ ମା କଣ କହୁଛୁ? ତୁଇ ମା କଣ କହୁଛୁ?
ମା।
ଆଁ?
ସେ ମୁଁ ପଳେଇ ଆଇନି, ରୂପା ମୋ ସହିତ ଝଗଡ଼ା କଲା, ମୁଁ ପଳେଇ ଆଇନି। ସତ ଲୋ।
ରୂପା ତତେ ମାରିଥିବ।
ହଁ ବା, ମୁଁ ମାଇଲା ବା, ଚୁଟି ଘୁମେଇ ଦେଖୁଛୁ ନା? ହଁ ବା, ଏ ଦେଖୁନୁ, ମୋ ଚୁଟି ଘୁମେଇ ଦେଇଛି।
ହଁ।
ତୁ ମାରିଥିଲୁ ନା ବାହାକୁ ଆଗରୁ?
ଗୋଟେ ଚାପୁଡ଼ାର ବୁଲି ଆସିବ 10 ବେଡ଼ା।
ହଁ।
ବୁଲି ଆସିବ।
ତୁ ଆଗରୁ କାଳେ ବାହାକୁ ମାରୁଥିଲୁ? ଆଁ?
ନା, ବାଘ ମାରି ସେ ଯୁଗରେ ମାଡ଼ ଥିଲା ନା।
ଥିଲାନି?
ନା। ସେ ମତେ ଦିନେ ମାରିନି।
ତତେ ମାରିଥିଲା ବା? ଦିନେ ମାରି ନାହିଁ?
ମିଛ କହିନି।
ସତର?
ମୁଁ ତ ଇଏ ଦିନେ ମାରିଥିଲା କଣ ଏଇ ଟକିଆଟା।
ଆଁ? ନା ଲୋ, ମାକୁ ଆସି ପଇନି, କହିଲା କଣ ହେଇଛି? ମୁଁ କହିଲି ମତେ ରୂପା ଦେଖ କଣ ଗୋଟେ କହିଲା। ମୁଁ କହିଲି ଦେଖୁନୁ, ମାରିକି ପା ରୂପା ମତେ ଚୁଟି ଘୁମେଇ ଦେଇଛି।
ରୂପା ଗୋଟେ ଚାପୁଡ଼ା ରୂପା ତିନି ବେଡ଼ା ବୁଲି ଆସିବ, ଆଉ ରୂପା ତତେ ମାରିବ। ଆଗ ଯୁଗ ଥିଲା ଥିଲାନି, ଏଇଖିନାକୁ ନାହିଁ।
ମାମୁନି ବର୍ତ୍ତମାନ ଆସିଲେ ଟ୍ୟୁସନରୁ।
ସ୍ୱାମୀ କି ଏଇଖିନା ପୂଜା।
ମା କଣ କହୁ ଶୁଣିବା ଦେଖି।
ମା କଣ କହୁଛି?
ହଁ।
ଶୁଣିବୁ।
ଶୁଣ ସ୍ୱାମୀ।
ନା ନା ନା, ସେ ମା କହୁଛି ଯେ ଆଗରୁ ତାକୁ ଯୋଉ ବା ମାରୁଥିଲା।
ଛେକେ ମାରିଥିଲା।
ହଁ, ଛେକେ ମାରିଥିଲା।
ସେ ଚମଡ଼ା ଉପରେ ଶୋଇଥିଲା। ମୁଁ କହୁନି ମୋର ଭୁଲ ଅଛି। ଟୋକେଟ ଦେଇ ଅନେକ ପାଟି ଟୋକେଟ ନେଇ ଛାଟି ଦେଲି ତାପରେ।
ଓହୋ, ସେ ସବୁ ଚଉରା ଉପରେ
ଗୋଟେ ଚାପୁଡ଼ା ପକେଇଲା, ଛଅଟା ଇଞ୍ଜେକ୍ସନ ନେନି। ହାଇ ଯାଇ ପଡୁନି। ଆଉ ପାତିଆ ଦୁଡୁସୁର ମତେ ମାରିଦେଲା ରେ, ମାରିଦେଲା, ଦୌଡ଼ି ଆସି ଟେକିଲେ। ପାତିଆ
ଗୋଟେ ମାନେ ଗୋଟେ ଚାପୁଡ଼ା ଛଅଟା ଇଞ୍ଜେକ୍ସନ।
କର୍ଣ୍ଣମୂଳି।
ଗୋଟେ ଚାପୁଡ଼ା ଛଅଟା ଇଞ୍ଜେକ୍ସନ।
ଛଅଟା ଇଞ୍ଜେକ୍ସନ ଦେଲା, ବଟି ହାତ ଖାଇନି, ମୋ ହାତ ଧୋଇଲା, କ୍ଷମା ମାଗିଲା, ଭୁଲ ମାଗିଲା।
କିଏ, ବୁଢା ନା?
ତେବେ ଆଉ ସେ ଯୁଗ ଆଉ ଅଛି?
ଆଁ? ହଁ, ତ ବୁଢାକୁ ପାଣି ପାଇ ଦେଇଥିବୁ ସେତେବେଳେ ନା? ଆଁ? ରାଗି କଥାବାର୍ତ୍ତା କରିଥିବୁ ନା?
ନା।
ଆଁ?
ମା ସେଠି ତା ବାପ ଓଢି ପଳେଇଲା, ମୁଁ ବା ଏଇଠି ଜାଣିତେ ମା।
ହଁ, ଭୁଲ ମାଗିଲା, ମାଗିଲା ପରେ ଯାଇକିରି।
ହଁ, ସତରେ ଭୁଲ ମାଗିଲା ତତେ ବା? ହଁ, ତ ଭଲ ପାଉଥିଲା ନା ବା? ଭଲ ପାଏ? କେତେ ଭଲ ପାଇଲ?
100ରୁ କେତେ?
କେତେ ଭଲ ପାଏ?
ରୂପା କେତେ କେତେ ଭଲ ପାଉଛି।
ହଁ, ସେ ମତେ ସୁଧ ପାଉନି। ଏଇ ପାଇଥିଲେ ମୁଁ ଏଇ ଚୁଟି ଘୁମେଇଥାନ୍ତା ନା? ଆଁ?
ନା।
ଦିନେ ଦିନେ ପଡୁନି ତାର ମତେ, ସବୁବେଳେ ଝଗଡା।
ସେ ଯୁଗରେ ଥିଲାନି।
ଅନାନି, ସବୁବେଳେ ମୋ ସାଙ୍ଗେ ଝଗଡା କରୁଛି ରୂପା।
ଇଏ ହଁ।
ହାଇ, ସତ ହଲ।
ଝଗଡା କରୁଛି ତୋ ସାଙ୍ଗରେ।
ହଁ, କଣ କରିବୁ? ଝଗଡା ହେଲେ କଣ କରିବୁ କଣ? ଦେଖିଆ।
ଗୋଟେ ଚାପୁଡ଼ା ତ ବୁଲିବ ସେ ତିନି ବେଡ଼ା ଦିନେ, ଆଉ ଦିନେ ତତେ।
ହଁ ନା?
ଦି ଭେଡା ବୁଲିଲା।
ଆଉ କହିବୁ, ଆଉ ରାଗିବୁ, ଆଉ ରାଗିବୁ ନା।
ତୁ
ଗୋଟେ ଚାପୁଡ଼ା ତୋର ଆଗ ଛଡେଇ ଦେବି।
ତୁ ବା ତୁ କେତେ ରଗାରଗି ହୁଅ ନା?
ହୁଁ।
ହଁ ନା?
ସେତେବେଳେ ଥିଲା, ସେତେବେଳେ ଶାଶୁ ଶ୍ୱଶୁର ଗୋଟେ ମୁରବିତା ଥିଲା ବା। ସତ କଥା ବା, ମିଛ କହୁନି। ତେରେ ଦେଲି ଯାଇଥିବି ଯାହାକୁ ତାକୁ ଟେକିଦେବି, ଟିଣା ନିବେ ଦେଇକି, ଟିଣା ନିବେ ଦେଇକି ସେଇଠି। କହିବେ କଣ ଆଲେ ଜାଲ ଦେଇ ଦେଖିତେ ଯାଉଛ ନା? ଏ କଥା କହନା ବୁଢୀର। ଇଏ ବୋଉ ହେଇଥିଲେ ଘଇତା ଛାଡି ପଳାନ୍ତେ। ପଇସା ଦରକାର ନାହିଁ। ମାଡ଼ ଏଇଟା ପୂଜ ପଡିଯାଇଛି, ମାରିକି ପିଠି ଦେଖ।
ଶାଶୁ ମାରିକି?
ବୁଢୀ। ତ ମା ଜାଣି ପଚାରୁ କେତେ ମାଡ଼ ଦେଇଛି।
ହଁ, ମୋ ମାକୁ ତତେ ଦି ଜଣ ମାରେ?
ମୁଁ ତ ଆଗରେ ମାଡ଼ ଖାଇନି, ସେ ତାପରେ ସେ ଯାହା ହେଲା ସେ ଖାଇଲା ମାଡ଼। କାଠ ଫଳିଆ ଛାଟି ଦେଲା, କହିବି ତ ଡାଲି ଘୁନିଲେ ମା, କଣ ହେଇଥିଲା ତ ହାତ ଯେ କଣ କହିବ, ବାସନ ଦବ। ଆଉ ଛାଟି
ଶାଶୁ ମାନେ ଆଗରୁ ମାରନ୍ତି ପ୍ରବଳ?
ହଁ, ମାରେ, ଖାଇତେ
ଖାଇତେ ଦେବେନି ନା?
ଇଏର
ତମ ବାକୁ କଣ ଡିମାଣ୍ଡ ଦେଇଥିଲ?
ଦେଇଥିଲା ଗୋଟେ ସାଇକେଲ ଆଉ ଗୋଟେ ରେଡିଓ।
ରେଡିଓ, ବାସ୍, ସେତେବେଳେ ତ ପୁରା କଚେ ପୁଅ ବାହାର ଆଉ। ସେ ତ ବୁଲି ବୁଲି କହିଥିବ ତ, ମୋ ଶ୍ୱଶୁରର ସାଇକେଲ ରେଡିଓ ଦେଇଛନ୍ତି ଆଉ।
ସେତେବେଳେ ଥିଲା। ହଳଦିଆ ଗୁଜିଆ ଦେଲେ।
ନା, ତୋର କଣ ଦେଇଥିଲା ଲୋ ଦାଦାକୁ?
ସାଇକେଲ, ଘଣ୍ଟା।
ସାଇକେଲ, ଘଣ୍ଟା।
ସେ ତ ବାହାରିଥିଲା ହଳଦିଆ ଗୁଜିଆକୁ।
ଆଉ ଦେଇଥିଲେ 5
5000 ଟଙ୍କା। 5000 ଟଙ୍କା ମାନେ ସେତେବେଳେ 50,000 ଟଙ୍କା। ହଁ, ସୁନା ମୁଦି।
ଚେନ।
ତୋ ବାପାର ଗଭର୍ଣ୍ଣମେଣ୍ଟ ସର୍ଭିସ ଆଉ ଚାକିରି ହେଇଥିଲାନି ତୋର?
ବାହାଘର ପରେ।
ତ ବାପ ଦେଲେ ସୁନା ମୁଦି, ହଳଦିଆ ଗୁଜା ନେଇଯାଇଥିଲେ, ଦେଲେ ରେଡିଓ, ବେଲା କଂସା ସବୁ ଦେଲେ। ହଁ।
ରେଡିଓ ଦେଇଥିଲେ, ସାଇକେଲ ଦେଇଥିଲେ?
ସାଇକେଲ ଆଗରେ ଦେଇଥିଲେ ବାହାଘର ଦିନ। ଆଉ ଫେର ହଳଦିଆ ଗୁଜା ନେଲେ, ଦେଲେ ରେଡିଓ।
ସାଇକେଲ ଟା କୋଉ ଦିନ ଦେଲେ, ବାହାଘର ଦିନ ନା ଚତୁର୍ଥୀ ଦିନ?
ସେ ନେଲେ ଚତୁର୍ଥୀ ଦିନ, ଭାର ବାଲା ଯା ଦେଲେ।
ସେ ବାହାର ଦିନ ତୁ ତ ବାହାକୁ ପାଇଥିବୁନି ମାସେ ଖଣ୍ଡେ, ସେ ସାଇକେଲ ନେଇ ପଳେଇଥିବ ବୁଲତେ, ନୂଆ ସାଇକେଲ।
ସେତେବେଳେ ସାଇକେଲ ଥିଲାନି।
ଆଉ ସାଇକେଲ ଥିଲାନି ମାନେ ତୁ ଚିନ୍ତା କର, ଶ୍ୱଶୁର ସାଇକେଲ ଦେଇଛନ୍ତି ମାନେ କେତେ ବଡ କଥା।
ବାବା।
ସିଏ ତ
ଅମୁକ
ସିଏ ତ ଉଠିଥିବ ଖାଲି ଆଉ।
ସେ ବାହା
ଶ୍ୱଶୁର ସାଇକେଲ ପାଇଛି ଆଉ। ହଁ।
ଶୁଣବେ, ସେ ବାହା ଯାଇଲେ ସାଇକେଲ ଦେଇଛନ୍ତି।
ହଁ, ଏବେ ଗୋଟେ କାର ଦବା ଯା, ସେତେବେଳେ ସାଇକେଲ ଦବା ସେ।
ନା ତ।
ସାଇକେଲ ଟା ନେଇକି ମାନେ ସେତେବେଳେ ସେ ସାଇକେଲ ଟାକୁ ଦେଖିଦେବି ଲୋକ ଆସିଥିବେ ନା, ଶ୍ୱଶୁର ଯେତେବେଳେ ସାଇକେଲ ଦେଇଛନ୍ତି।
ଦେଇଛନ୍ତି ସବୁ ଦେଖିବା, ଶୂନ ଗାଡି ସେତ ସାଇକେଲ ନୁହେଁ, ଶୂନ ଗାଡି।
ଶୂନ ଗାଡି। ସେତେବେଳେ ସେଇ ଏଇ ସମୟରେ ଡିମାଣ୍ଡ ମିଳିଥିଲା ସାଇକେଲ ଟା ବାପୁନ ରଖନ୍ତା ନା? ବାପୁନ ଯେତେବେଳେ ପାଇଥିଲେ ଉଡିକି ଦି ଚାରି ଘଣ୍ଟା ଆମ ପଦାରେ ବୁଲିକି ଆସନ୍ତାନି। ବାହାଘର ନେଇ ପଳେଇଥିବ ଆଉ। ଆଁ?
ଏ ଭାରି ମାନ ମୋ ଶ୍ୱଶୁର ଗାଡି ସାଇକେଲ ଦେଇଛନ୍ତି, ଶୂନ ଗାଡି।
ତତେ ଭାରି ଭଲ ପାଇଥିବ ସେ ସାଇକେଲ ଦିଅ। ଆଁ?
ଟେକି ଦେଇଥିଲା ବା ମାକୁ।
ହଁ ନା?
ହଁ, ଭଲ।
ସାଇକେଲ ଦେଇଛନ୍ତି ଯେହେତୁ ଆଉ।
ଆଉ ହଁ, ସେତେବେଳେ ଯୁଗୁ ହେଇନି, ଶୂନ ଗାଡି ଆଣିଛି ଆମ କେହି।
ଭାରି ଖୁସି ନା? ବାପୁ, ତୋ ବାହାଘରକୁ ଆମର ଗୋଟେ ସାଇକେଲ ଆଣିବା।
ହଁ।
ଆଁ?
ଦାମିକା ସାଇକେଲ।
କଣ କହୁଛୁ?
ବାପୁନି ସାଇକେଲ ଚଲେଇ ଚଲେଇ ଯିବ ବା ହେଇତେ।
ତତେ ମା ହଉଛି ବା ଗୋଟେ ଚାପୁଡ ପକେଇଥିଲା, ତୁ ଛଅଟା ଇଞ୍ଜେକ୍ସନ ନେଲୁ।
ଛଅଟା ଇଞ୍ଜେକ୍ସନ ନେନି, ବଟିଆ ଖାଇନି, ତେବେ ଯାଇଛି।
ତୁ ରାଗି ପଳେଇଲୁଣି ନା ପଡିବ। ହଁ।
ବାପା ମାଙ୍କ ନାଁ ପଡିବ।
ତୁ କେତେ ଦିନ ରାଗିକି କଥା କହିଲୁନି ବାହା ସହିତ ବାହାକୁ?
ଏ 4-5 ସେତେବେଳେ ଆଉ ରାଗ ରହିବେ ନା। 13,000 କଥା, ରାଗ ରହିବେ ନା। ଦିନେ 2 ଦିନ ଗଲା ଆଉ।
ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ବାପୁନର ମୋର ସେଇ ସାଇକେଲ ଶୂନ ଗାଡି ନେଇ ଆମେ ଯିବୁ ବର୍ତ୍ତମାନ ମାର୍କେଟ, ଖାଇକି ଆସିବୁ ଭୁବନୀ ସହିତ ଗୁଲୁଗୁଲା।
ମୁଁ ଯିବି।
ତମେ ନା ଆଣିବି ନା?
ହଁ।
ହଉ।
ପକୁଡ଼ି, ଗୁଲୁଗୁଲା ସବୁ ଆଣିବ। ଚାଲ।
ଚାଲନ୍ତୁ।
ବାପୁନି ବସିଛି।
ଇଏ କଣ?
ଇଏ ନେଇଯିବ।
ହଁ।
ବା ଗୋଟେ କୁର୍ତ୍ତି ନା କୁର୍ତ୍ତା ପିନ୍ଧି ଖାଲି ଟିକେ ଫୁଲ ପ୍ୟାଣ୍ଟ ହେଇଥିଲେ ଜଳିଥାନ୍ତା।
ଏସ୍, ମୁକୁଟଟା ଦରକାର ହଉଛି।
ହଁ, ମା ତ ବଇଛନ୍ତି, ବସୁଛନ୍ତି। ବାପୁନି ପଳେଇ ଗୋଟେ କୋଇଲି ବାଲା ଛିଡା କରିଦବା।
ବାପୁନୁ କହିଲି ଘର। ଦେଖନ୍ତୁ ମାମୁନିଙ୍କର କି ଅବସ୍ଥା, ଆସୁ ଆସୁ ଟିଉସନ ସାଇକେଲରେ ପଡ଼ିଗଲେ ଆଉ ପଡ଼ିବା ପରେ ଏଇଭଳି ସିଚୁଏସନ୍ ତାଙ୍କର। ଆଉ ବାପୁନୁ ଯାଉଛନ୍ତି ମାର୍କେଟକୁ, ଫଳ ନେଇକି ଆସିବେ, ଝୋଲା ବି ନେଇଛନ୍ତି। ଫଳ ନେଇକି ଆଇନେ ମାମୁନି ଖାଇବେ। ଆଉ କ'ଣ ଆଣିବ? ହର୍ଲିକ୍ସ। ଆଁ, ପାନ ଆଣିବନି? ହଁ, ହର୍ଲିକ୍ସ। ଆଉ ରାମଦେବ ବାବା ଦେଖନ୍ତୁ ତ, ଦିଦି କାଳେ ପଡ଼ିଯିବେ ତ।
ଶୁଣିକି ଗାଁରୁ ପଳେଇଲି।
ଖୁସିମା ଦେଖନ୍ତୁ ଶୁଣିକି ବର୍ତ୍ତମାନ ଗାଁରୁ ପଳେଇ ଆସିଛନ୍ତି। ଆଉ ତ ଦେଖନ୍ତୁ ମାମୁନି ବର୍ତ୍ତମାନ ଚାଲି ପାରୁନାହାନ୍ତି, ତାଙ୍କୁ ଚଲେଇ ଚଲେଇକି ବର୍ତ୍ତମାନ ନେଇକି ଯାଉଛନ୍ତି ରାମଦେବ ବାବା। କ'ଣ ହେଲା ହଠାତ୍ ଏମିତି ଅବସ୍ଥା କେମିତି ହେଲା? ତ ସାଇକେଲରୁ ପଡ଼ି ଏଇଭଳି ସିଚୁଏସନ୍ ହେଲା ମାମୁନିଙ୍କର। ଏ କ'ଣ କିଛି ହେଲା ଭଳିଆ ଜଣା ପଡୁନି ତ କାହିଁ।
ହେଇଥିଲେ ସିନା। ଚାଲୁଥିଲି।
ହଁ, ରାମଦେବ ବାବା, ଏକ କେତେ? ପାଞ୍ଚ, ପାଞ୍ଚ ପଞ୍ଚା? 25 ପଞ୍ଚା? ହଁ, 25 ପଞ୍ଚା। ଏ 25 ପଞ୍ଚା 50, 25 ପଞ୍ଚା 25। ସତ? ଆଁ ଆଁ କେତେ? ଆଁ, 25 ପଞ୍ଚା 50। ହଉ ଛାଡ଼। ମାମୁନି, 25 ପଞ୍ଚା କେତେ?
125।
ଆଁ?
125।
ଏତିକି ସମୟ ଲେଟ୍।
କଣ ମୁଁ କହିବି ନା ପୁଣି?
25 ତିରି?
25 ତିରି 75, 25 100।
ହଁ, ରାମଦେବ, 25 ଦୁନେ?
50।
50।
25 ଦୁନେ 100।
30 ତିରି?
30 କହ ସିନା କହୁନୁ।
30 ତିରି କେତେ?
30 କେ ନାହିଁ ତ।
30 କେ ନାହିଁ? ଫଣିକା ହାତରେ 30 କେ ନାହିଁ ତ କହିଲା, 30 କେ ନାହିଁ ତ, 30 କେ ନାହିଁ।
30 କେ ତ
ହଁ, ପଢିନୁ? ଏ ସେ ଯାଉ। 25 କେ ପର୍ଯ୍ୟନ୍ତ 1 କେ ତ ସେଇଥିପାଇଁ ନେଇକି ଯିବା ହେଲା। 1 କେ 1, 24 କେ 25 କେ ଶିଖା ହେଲା, ପୁଣି କ'ଣ 100 କେ ପର୍ଯ୍ୟନ୍ତ ଶିକ୍ଷା ହେଇଥାନ୍ତା ନା ଆଉ? 30 ତିରି କେତେ? 90।
ଦଶ।
ହଉ, 30 କେ କେତେ? 30 କେ କେ 30 କେ 30, 30 ଦୁନେ 30 ତିରି 30 ଚଉ। ତ ଫାଇନାଲି ବର୍ତ୍ତମାନ ଚାଲିଛି ଠାକୁର ପୂଜା। ବର୍ତ୍ତମାନ ସନ୍ଧ୍ୟା ସମୟ, ଆଉ ବର୍ତ୍ତମାନ ସମସ୍ତେ ସନ୍ଧ୍ୟା ଦେଉଛନ୍ତି। ତ ଚାଲନ୍ତୁ କାକିଙ୍କ ସହିତ କଥା ହେବା। ଆଉ କାକି ବର୍ତ୍ତମାନ ଆସିଥିଲେ ସନ୍ଧ୍ୟା ଦେଇତେ। କାକି, କକା ଗଲେ କୁଆଡ଼େ? କକା ଆଉ ଦେଖିଦେ ଆମେ ପାଉନୁ କକାଙ୍କୁ। ହଁ କାକି, କକା ଗଲେ କୁଆଡ଼େ? କାକି ଦେଖନ୍ତୁ ବର୍ତ୍ତମାନ ମୋବାଇଲ ଦେଖି ଲାଜେଇ ଯାଇଛନ୍ତି ଆଉ ଲାଜେଇ ଲାଜେଇ ସିଧା ପଳେଇବା ପାଇଁ ଚେଷ୍ଟା କରୁଛନ୍ତି ଖସିକି। ଆଁ, କକା କୁଆଡ଼େ ଗଲେ କହିବେନି? ତ କକାକୁ କାଳେ ଫଲୋ କରିବାକୁ ପଡ଼ିବ ଆମେ, କୋଉଠି ଅଛନ୍ତି କକା, ତ ସେଥିପାଇଁ କକାଙ୍କର ଆଡ୍ରେସ୍ ଦଉନାହାନ୍ତି କାକି। ତ ରାଣୀଙ୍କର କ'ଣ ପାଇଁ ରଜାଙ୍କର ରାଗରୁଷା ହେଇଛି? ବର୍ତ୍ତମାନ ରଜା ବାହାରେ ବୁଲୁଛନ୍ତି, ଏପର୍ଯ୍ୟନ୍ତ ଭିତରକୁ ଯାଉନାହାନ୍ତି। ବାହାରେ ମୁଁ ଦେଖିଲିଣି ବହୁତ ବେଳୁ। ଚାଲ ଭିତରକୁ ଚାଲ, ଚାଲ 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 ଚାଲ। ତ ପାଣି ବି ନାହିଁ। ବର୍ତ୍ତମାନ ସନ୍ଧ୍ୟା ସମୟରେ ହେଇସାରିଛି ରେଡ଼ି ପୋଡ଼ା ପିଠା। ଏସ୍, ମାମୁନି ବନେଇଛୁ? ହଁ। ଏସ୍। କ'ଣ ସବୁ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି ତା ଦେହରେ, ବାଦାମ, ନଡ଼ିଆ।
ଆଉ କଣ ବଢିଆ ବଢିଆ।
ବଢ଼ିଆ ବଢ଼ିଆ ତ ବଢ଼ିଆ ବଢ଼ିଆ ଜିନିଷ ପଡ଼ି ରୂପା ଏପଟେ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ରୁନା ଏପଟେ ଚା ଦାୟିତ୍ୱରେ ଅଛନ୍ତି। ନାଲି ଚା, ନାଲି ଚାର ରେସିପି ଟିକେ ବତେଇବି? ନାଲି ଚା ରେସିପି ଟିକେ ବତେଇବୁନି ନା? ବତେଇ ପାରିବ ନା? ନାଲି ଚା କେଉଁ ଉପରେ ଯେହେତୁ ଏତେ ହଁ, ମାନେ ଏତେ ଜିନିଷ ଯେହେତୁ ପଡ଼ିଛି ନାଲି ଚାର, ଟିକେ ମୁଁ ଚାହୁଁଛି ଜାଣିବା ପାଇଁ। ରୂପା, ଟିକେ କହିପାରିବେ ନାଲି ଚା କେଉଁଭଳି ଭାବରେ ପ୍ରସ୍ତୁତ କରାଯାଏ?
ଲଙ୍କା, ଲୁଣ, ଜିରା, ହଳଦୀ। ମୁଁ ତ ଏମିତି କରେ। ମସଲା ମସଲା ଚା, ମସଲା ଚା କଲେ ମୁଁ ଲୁଣ, ଲଙ୍କା, ହଳଦୀ କରେ।
ଏଇଥିରେ ଆମର ଅଛି ପକୁଡ଼ି, ନେଇ ଜାଣି ଟୁଇଁ ମାଙ୍କୁ ଦେଇ ଆସିବୁ କହିଥିଲା।
ସାଇଟ୍।
ତ ଫାଇନାଲି ରୂପା ଏପଟେ କ'ଣ ପାଇଁ ଅଦା ଆଉ ମାନେ ଗାଜର କାଟିଲେଣି, ତ ଚାଲନ୍ତୁ ପଚାରିବା କ'ଣ ଆଜି ପ୍ରସ୍ତୁତ କରିବେ।
ବଡ଼ ଟିକେ ଦେଲ ବଡ଼।
ରୁନା, କଣ ଭଲ ମତେ ରୁନା କହିଲେ କାଟିବା ପାଇଁ।
ମୁଁ ଜାଣିନି କଣ।
ହଁ।
ମୁଁ ଖାଇବା ଲୋକ, ମୁଁ କାଇଁ ଦେବି?
ହୁଁ, କ'ଣ କେହି ଜାଣିନ ତାହେଲେ କ'ଣ ଏଇଟା ହଉଛି?
ବନେଇ ସାରିଲେ କହିବି।
ବନେଇ ସାରିଲେ କହିବ ତ। ଓକେ, ମୁଁ ବନେଇ ସାରିଲା ପରେ ଆସିବି। ବର୍ତ୍ତମାନ ରୁନା କାଢ଼ି ସାରିଛନ୍ତି ଗରମା ଗରମ ପକୁଡ଼ି।
ତିଆରି ହେଇଛି ଆଉ।
ହଁ, ହଜମ ଜିନିଷ। ଟିପୁ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି। ମତେ କାହିଁ କ'ଣ ଦେଲୁଣି? ଆ ଏଠିକା। ରୂପା।
ସୁପରେ ବାଇଗଣ ପଇଲେ କେମିତି ଲାଗିବ? କୁଣ୍ଡେଇ ହବ।
ତ ଫାଇନାଲି ଆଜି ରୂପା ପ୍ରସ୍ତୁତ କରିବେ ବାଇଗଣ ସୁପ୍।
ଦେଖ।
ହଁ।
ଗୁଲୁଲାଟା ଝିଅ।
ଏତେ ବଡ଼ ଗୁଲୁଗୁଲାଟେ।
ସେ ଭୁଲ ରହିଛି ଲାଷ୍ଟକୁ।
ହୁଁ, ତ ଫାଇନାଲି ରୁନା ବର୍ତ୍ତମାନ ଖାଉଛନ୍ତି ପକୁଡ଼ି ଆଉ ଗୁଲଗୁଲା।
କିନ୍ତୁ ମୁଁ ଖାଇପାରିବିନି ଗୁଲୁଲା, ତା ସହିତ ଚା।
କାହିଁକି ନା ରୂପାଙ୍କର ଆଜି ବିନା ପିଆଜ ରସୁଣ ଆଉ
ସୁପ୍ ରସୁଣ ପଡ଼ିବ, ଅଦା ପଡ଼ିବ।
ରୂପା ବର୍ତ୍ତମାନ ଗାଜର, ଅଦ୍ରକ ଆଉ ସିମଲା ଆଉ
ପକୁଡ଼ି, ଗୋଲଗୋଲା।
ହଁ, ସବୁ କାଟି ନେଇଛନ୍ତି। ତାପରେ ସେ ପ୍ରସ୍ତୁତ କରିବେ ସୁପ୍। ଓକେ, ତ ଫାଇନାଲି ବୋଉଙ୍କର ବର୍ତ୍ତମାନ ସନ୍ଧ୍ୟାରେ ଟିଫିନ୍ ବର୍ତ୍ତମାନ ଗୁଲଗୁଲା ସହିତ ପକୁଡ଼ି। ବୋଉ ବର୍ତ୍ତମାନ ଟିକେ ଲାଜେଇ ଯାଇଛନ୍ତି। ବର୍ତ୍ତମାନ ଏପଟେ ନଣନ୍ଦ ଭାଉଜଙ୍କର ଚାଲିଛି କଥାବାର୍ତ୍ତା। ଆଜି ପ୍ରଥମ ଥର ଯେହେତୁ ବନେଇବେ ସେ ସୁପ୍, କୋଉ ଉପାୟରେ କରିବେ, ସେଥିପାଇଁ ବର୍ତ୍ତମାନ ରୂପା ନେଇଛନ୍ତି କିଛି ଅଦା, ତା ସହିତ କିଛି ଗାଜର, କିଛି ସିମଲା ମିର୍ଚି, ତା ସହିତ ଏକ ବନ୍ଧାକୋବି, ତା ସହିତ କିଛି ବାଇଗଣ। ବାଇଗଣ ପଡ଼ିବନି? ନାଇଁ ଆଜ୍ଞା, ବାଇଗଣ ପଡ଼ିବ ନାହିଁ। ଆକ୍ଚୁଆଲି ରୂପା ମିଛ କହୁଥିଲେ, ବାଇଗଣ ସୁପ୍ ବନେଇବେ। ବାଇଗଣରେ ସୁପ୍ ହୁଏ ନାହିଁ। ବାଇଗଣ ସୁପ୍ ଯିଏ ଖାଇବ ତା ପାଟି କୁଣ୍ଡେଇ ହେବ।
ନା, ବାଇଗଣ ସବୁ ସବୁ ବାଇଗଣ କୁଣ୍ଡେଇ ହୁଏନି, ଗୋଟେ ଗୋଟେ କୁଣ୍ଡିଆ ବାଇଗଣ ଥାଏ। ବାଇଗଣ ବି ସମସ୍ତଙ୍କର କୁଣ୍ଡେଇ ହୁଏନି। ହଁ।
ଜଣେ ଜଣେ କୁଣ୍ଡିଆ ଲୋକ ଥାନ୍ତି। ତ ଓକେ, ଦେଖିବା ଆଜି କେଉଁଭଳି ଭାବ ଏମିତି ତୁ ମୁଁ କଣ ବାଇଗଣ ଖାନେ କୁଣ୍ଡେଇ ହୁଏ ନା। ଦେଖିବା ଆଜି କେଉଁଭଳି ଉପାୟରେ ବର୍ତ୍ତମାନ ଆଜି ହଁ ନା, କିନ୍ତୁ ଚିକେନ ଖାଇଲେ କୁଣ୍ଡେଇ ହୁଏନି।
ଅନିଲ ବାଇଗଣ ଖାଇଲେ କୁଣ୍ଡେଇ ହୁଏ।
ତ ଆମର ଅନିଲ କି ହେଇଥିଲା, ତା ହାତରେ ଟିକେ ଆମର ଚମଡ଼ା ଯାଉଥିଲା। ତ ଡକ୍ଟର ତାକୁ କହିଥିଲେ ଚିକେନ, ବାଇଗଣ ଏସବୁ ଜିନିଷ ଖାଇବନି କି। ତାପରେ କହିବେ, ଭାଇ, ବାଇଗଣଟା ଖାଇଲେ ଆକ୍ଚୁଆଲି କୁଣ୍ଡେଇ ହେଉଛି, ଚିକେନ ଖାଇଲା ବେଳକୁ କାହିଁ କୁଣ୍ଡେଇ ହେଉନି? ଚିକେନ ଖାଇବ କିନ୍ତୁ ବାଇଗଣ ଖାଇବ ନାହିଁ। ଏମିତି। ଆଉ ଚଲନ୍ତୁ ଦେଖିବା ସେପଟେ ସମସ୍ତେ କ'ଣ କରୁଛନ୍ତି। ତ ଫାଇନାଲି ଏପଟେ ମାମୁନି ଗୁଲୁଲା ପକୁଡ଼ି ଖାଇ ଦେଇଛନ୍ତି। ଖାଇଦେଇ ଦେଖନ୍ତୁ, ତାପରେ ସେ ବସି ଯାଇଛନ୍ତି ଟିଭି ଆଗରେ, ଦେଖୁଛନ୍ତି ସିରିଏଲ। ମୋବାଇଲ, ଛୋଟ ମୋବାଇଲଟେ ତ ଦରକାର। କ'ଣ କରିବ? କାହାକୁ ଫୋନ କରିବ ଏବେ? ୟେସ୍। କିଏ ଜାଣେ, ମୋ ମାକୁ ପଚାରିକି ଦେମି, ମାକୁ ପଚାରିକି ଦେମି। ତ ଜେଜେଙ୍କର ବର୍ତ୍ତମାନ କହୁଛନ୍ତି ଗୋଟେ ଛୋଟ ମୋବାଇଲ ଆଣିବା ପାଇଁ।
ତାଙ୍କର ଥିଲା। ସେଟା ଖରାପ ହେଇଯାଇଛି।
ଖରାପ ହେଇଯାଇଛି। ତ ଜେଜେଙ୍କର ମୋବାଇଲ ଖରାପ ହେଇଯାଇଛି। ସେ କାହା କତିକି ଫୋନ କରି ଆଗେ ଜେଜେମାଙ୍କୁ ପଚାରିବି, ତାପରେ ଯାଇକି ଦେବି। ପଚାରିକି ଦେମି ନା? ହଁ। ବାପୁନ ବା ମୋବାଇଲ ବାର କଣ ମୋବାଇଲ ଦରକାର କହିଲାଣି ବା।
କହୁଛି ଗୋଟେ ହଁ, ବର୍ତ୍ତମାନ ଗୋଟେ ମୋବାଇଲ ଦରକାର କହୁଛି।
ଥିଲା, କିନ୍ତୁ ଏଟା ଖରାପ ହେଇଛି ରହିଛି। ମଡର୍ନ ଯୁଗର ସଡନ ବା।
ମଡର୍ନ ଯୁଗର ସଡନ ବା, ମଡର୍ନ ଯୁଗର ସଡନ ବା। ଛୋଟିଆଟେ ନାଇଁ ବା, ତ ସ୍କ୍ରିନ୍ ଟଚ୍ ମୋବାଇଲଟା ତ ଦରକାର। ତୁ ଗୋଟେ ଭିଡିଓ ଫିଡିଓ ଦେଖିବୁ।
ଭିଡିଓ ଗୋଟେ ହବ।
ରିଲ୍ସ ଫିଲ୍ସ କରିବୁ ଗୋଟେ ବା, ତୁ ରିଲ୍ସ କରିବୁ ବା, ରିଲ୍ସ କରିବୁ ବା ମା ସହିତ କରିବୁ ନା?
ଦାଣ୍ଡରେ ବସି ମୋ ମୋବାଇଲ ଧରିବି।
ହଁ, କଣ କହୁଛୁ? ଚଳିବ ତ? ହଉ, ସ୍କ୍ରିନ୍ ଟଚ୍ ମୋବାଇଲଟା ଆଣିବୁ ନା? ଆଁ?
କ୍ୟାମେରାମ୍ୟାନ ପାଇଁ ନୋ ଟେନସନ।
କେତେ କେତେ କ୍ୟାମେରାମ୍ୟାନ ଆମର।
ହଁ। ବାସ୍, ମାମୁନି କ୍ୟାମେରା ଧନ, ବାପୁନ ଧନ ନବ ରିଲ୍ସ ବାର ମାର ତୋର ରିଲ୍ସ କରିବ।
କ୍ୟାମେରା ବାନ୍ଧି ନା ବା ଆଗ।
କୋଉ ଗୀତଟା କରିବ ବା ରିଲ୍ସ ଆଗେ?
ପତଲି କମରିଆ।
ଆଁ? ପତଲିଆ କମରିଆ କରିବ ବା?
ନା, ବା କହିବ ମା ନାଚିବ।
ଆଁ? କେମିତି ବା କରିବ?
ନା, ବା କହିବ।
ମା ଏଇଭଳିଆ ନାଚିବ। ବା କେମିତି କରିବ? ମା କେମିତି ନାଚିବ? ହଁ, ମା ସେଇଭଳିଆ ନାଚିବ। ଆଉ ବା କେମିତି କରିବ? ବାପୁନ ଟିକେ ଲାଜେଇ ଗଲେ। ବା ତୋର ଗୋଟେ ସ୍କ୍ରିନ୍ ଟଚ୍ ନେଇ ଆସେ। ହଁ, ତ ପତଲି କମରିଆ କରିବ ପତଲି।
ନିଶା ନିଶା ରାତି।
ହଁ, ନିଶା ନିଶା ରାତି ବେଇ। ଏଇ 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 ଖୁସି ମାମା, କଣ କରୁଛ ତମେ? ତ କୋଉଠି ଅଛନ୍ତି ଖୁସି ମାମା?
କହିଲା ମୁଁ ଲୁଚି ପଡ଼ିଲି।
ତେଲ ଫେଲ ସବୁ ଢାଳିଦବ।
ୟେସ୍, ଏପଟେ ବର୍ତ୍ତମାନ ଚାଲିଛି ଗରମା ଗରମ ଛଣାଛଣି, ଏ ଛଣାଛଣି ଡାଲି ପ୍ରସ୍ତୁତି। ଆଁ ବାବା, ତମେ କୋଉଠି? ଏ ହଉଛି ଆମର ଖୁଡିଙ୍କର କିଚେନ। ଏଠି ଚାଲିଛି ବର୍ତ୍ତମାନ ଡାଲି ପ୍ରସ୍ତୁତି। ମା ବର୍ତ୍ତମାନ ଏପଟେ କରୁଛନ୍ତି ପରଟା।
ମୋବାଇଲ ଆଣି ଆଉ ବାର
ପରଟା। କଣ କରୁଛନ୍ତି ମା? କଣ କରୁଛନ୍ତି? ପରଟା।
କଣ କହୁଛୁ ବାବା?
ବା କହୁଛି ଗୋଟେ ସ୍କ୍ରିନ୍ ଟଚ୍ ମୋବାଇଲ ଆଣିଆ।
ହଁ, ପତଲି କମରିଆ କରିବି, ହାୟ ହାୟ ହାୟ।
ହଁ, ତୁ ଆଉ ବା ନାଚି, ଆଉ ସବୁ କ୍ୟାମେରା ମୁଁ ଧରିମି କ୍ୟାମେରା।
ହଁ ବା, କହୁଛି ବାଲା ବା ହାଇ।
ଏଇ ବିଶ୍ୱାସ କରୁନୁ।
କହିଲା ବା, କହିଲା ଗୋଟେ ମୋବାଇଲ ମତେ ଆଣିକି ଦବୁ ତି। ମୁଁ କହିଲି ଯୋଉ କହିଲା ମତେ ଦବୁ ବଟମ ବାଲା। ମୁଁ କହିଲି ବଟମ ବାଲା କଣ କରିବୁ? କହିଲା ସ୍କ୍ରିନ୍ ଟଚ୍ ଦବୁ, ଆମେ ମାର ମୋର ରିଲ୍ସ କରିମୁ, ପତଲି କମରିଆ ବୋଲେ ହାୟ ହାୟ ହାୟ। ହଁ ବା।
ଆମେ ଆଉ ଟିକେ ଚୁଟି କଲର କରିଦବା ନହେଲେ।
ଏସ୍। ଖୁସି ମା, ତମେ କଣ କରୁଛ? ପାନଟା, ପରଟା ବେଲି ପାରୁଛ ନା ତମେ? ବେଲି ଦବ? ହଁ, ଦେଖିବା ବେଲନ ଦେଖିବା।
ଏଇଟା ବେଲି ସାରିଲ।
ବେଲି ଦବ। ଫାଇନାଲି ରୂପା ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ସୁପ୍। ଦେଖନ୍ତୁ କେଉଁ ପରିସ୍ଥିତିରେ ସେ ସୁପ୍ ବନଉଛନ୍ତି, କାହିଁକିନା ତାଙ୍କ କମର ବର୍ତ୍ତମାନ ଆଉ ଆଉ ଟିକେ ହେଇଛି, ସେ ସିଧା ବି ହେଇପାରୁନାହାନ୍ତି। ବାଡ଼ି ବାଡ଼ି ଧରିକି ଚାଲିବେ ଏବେ। ଦେଖନ୍ତୁ ରୂପାଙ୍କର ସିଚୁଏସନ କଣ। ତ ଫାଇନାଲି ପ୍ରଥମେ ରୂପା ବର୍ତ୍ତମାନ ତେଲ ପକେଇ ଦେଇଛନ୍ତି, ଆଉ ତା ସହିତ ଅଦା। ଅଦାକୁ ବର୍ତ୍ତମାନ ଭଲ ଭାବେ ଫ୍ରାଏ କରିନେବେ। ତା ସହିତ ବର୍ତ୍ତମାନ ପଡ଼ିସାରିଛି କଞ୍ଚା ଲଙ୍କା। ସିଚୁଏସନ୍, କଞ୍ଚା ଲଙ୍କା ବର୍ତ୍ତମାନ ପଡ଼ିସାରିଛି। ୱାଓ, ଇଏ ଯେଉଁ ବାସ୍ନା, ପୁରା ମାନେ ଛୁଙ୍କ ଆସିଲାଣି। କଞ୍ଚା ଲଙ୍କାକୁ କିଛି ସମୟ ପାଇଁ ବର୍ତ୍ତମାନ ଫ୍ରାଏ କରିନେବେ, ଆଉ ଟିକେ ଲାଲ ହେବା ଯାଏ ବର୍ତ୍ତମାନ ଅଦାକୁ ଭଲ ଭାବରେ ସେ ମିକ୍ସ କରିନେବେ। ବର୍ତ୍ତମାନ ଅଦା ଆଉ ଲଙ୍କା ବର୍ତ୍ତମାନ ଲାଲ ହେଇ ଆସିଲାଣି। ବର୍ତ୍ତମାନ ସେ ଆଡ଼୍ କରିବେ କ'ଣ? ମୁଁ ଟିକେ ଆଉ ଟିକେ ପଛକୁ ଫେରି ଯାଉଛି, ଆପଣମାନେ ଦେଖିବେ। ତ ରୂପା ବର୍ତ୍ତମାନ ଆଡ଼୍ କରିନେଇଛନ୍ତି ସିମଲା ମିର୍ଚି। ତ ତାପରେ ସେ ନେଇଯାଇଛନ୍ତି ସିମଲା ମିର୍ଚି। ସିମଲା ମିର୍ଚି ବର୍ତ୍ତମାନ ସେ ଭଲ ଭାବରେ ଫ୍ରାଏ କରିନେବେ। ଆଉ ଖୁସି ମା ଆସି ପହଞ୍ଚିଗଲେ ଦେଖିବା ପାଇଁ ତାଙ୍କ ମାମା କ'ଣ କରୁଛନ୍ତି। ସେ ଖାଲି ସବୁବେଳେ ବୁଲି ବୁଲି ଦେଖିବେ। ତ ଫାଇନାଲି ବର୍ତ୍ତମାନ ସିମଲା ମିର୍ଚିକୁ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଆମେ ଆଡ଼୍ କରିବା ଗାଜର। ତ ବର୍ତ୍ତମାନ ରୂପା ଗାଜରକୁ ପକେଇ ନେଇଛନ୍ତି। ଗାଜରକୁ ବର୍ତ୍ତମାନ ଫ୍ରାଏ ଭଲ ଭାବରେ କରିନେବା, ମିକ୍ସ କରିନେବା। ତାପରେ ଆମେ ଆଡ଼୍ କରିବା ବନ୍ଧାକୋବି। ତ ଆସି ବର୍ତ୍ତମାନ ପହଞ୍ଚି ସାରିଛି ବନ୍ଧାକୋବି। ରୂପା ଯେତିକି ପରିବା ନେଇଛନ୍ତି, ଏ ସୁପ୍ ନୁହେଁ ବରଂ ମଞ୍ଚୁରିଆନ୍ ହବ। ପରିବା ପ୍ରବଳ ଲୋକ, ହଁ? ଯେହେତୁ ଆଜି ପ୍ରଥମ ଥର ପାଇଁ ସୁପ୍ ପ୍ରସ୍ତୁତ, ହଁ ନା, ଯେହେତୁ ପରିବାର ବହୁତ ବଡ଼। ବର୍ତ୍ତମାନ ଫ୍ରାଏ ହେଇଗଲା। ବର୍ତ୍ତମାନ ଆଡ଼୍ କରିବେ ରୂପା ଟମାଟର। ଓକେ, ଟମାଟରକୁ ଭଲ ଭାବରେ ମିକ୍ସ କରିନେଇଛନ୍ତି।
ଆଉ କିଛି ସମୟ ଲାଗିବ ଫ୍ରାଏ ହେବା ପାଇଁ ଭଲ ଭାବରେ। ତ ଫାଇନାଲି ଏବେ ରୂପା ଆଡ଼୍ କରିଛନ୍ତି ଲୁଣ। ତ ଫାଇନାଲି ବର୍ତ୍ତମାନ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ବର୍ତ୍ତମାନ ରୂପା ଏଥିରେ ଆଡ଼୍ କରିବେ ପାଣି। ବର୍ତ୍ତମାନ ସୁପ୍ ପାଇଁ ବର୍ତ୍ତମାନ ପାଣି ଆଡ଼୍ କରିନେଇଛନ୍ତି ରୂପା। ତ ଫାଇନାଲି ବର୍ତ୍ତମାନ ରୂପା ଏଥିରେ ପାଣି ନେଇଯାଇଛନ୍ତି ଆଉ ବର୍ତ୍ତମାନ ଆଡ଼୍ କରିବେ ସସ୍। ଏଇଟା କ'ଣ? Soya sauce. Soya sauce ତମେ ପକେଇବ ନା ସିରାପ ଦେଲା ଭଳିଆ ଦଉଛ? 3 ଢାଙ୍କୁଣୀ ବର୍ତ୍ତମାନ ପକେଇ ନେଇଛନ୍ତି ସୋୟା ସସ୍। ଖୁସିମା, କ'ଣ ଇଏ? ବର୍ତ୍ତମାନ ଇଏ ପକେଇଛନ୍ତି ରୂପା ବର୍ତ୍ତମାନ ଭିନେଗାର। 2 ସ୍ପୁନ୍ ଭିନେଗାର। ଏଇଟା କ'ଣ ତା?
ଚିଲି।
ଚିଲି ସସ୍। ବର୍ତ୍ତମାନ ରୂପା ପକେଇ ନେଇଛନ୍ତି ଚିଲି ସସ୍। ବର୍ତ୍ତମାନ ଆଡ଼୍ କରିଛନ୍ତି ଟମାଟୋ ସସ୍।
ଟମାଟୋ ସସ୍ ଅଳ୍ପ ପଡ଼ିବ।
ଅଳ୍ପ।
ମିଠା।
ହଁ, ତ ଟମାଟୋ ସସ୍ ପକେଇ ନେଇଛନ୍ତି। ଆଉ କିଛି ସମୟ ଭିତରେ ବର୍ତ୍ତମାନ ପ୍ରସ୍ତୁତ ହେଇଯିବ ଆମର ସୁପ୍। ତ ବର୍ତ୍ତମାନ ମୁଁ ଟିକେ ରୁନା ବର୍ତ୍ତମାନ ନେଇକି ଆସି ପହଞ୍ଚି ସାରିଛନ୍ତି କାଲାମିରି। କାଲାମିରି ପକେଇଲେ ଟିକେ ବଢ଼ିଆ ଟେଷ୍ଟ ଆସିଯିବ ଆଉ ଟିକେ ମାନେ ଗରମା ଗରମ ଆଉ ବଢ଼ିଆ ଲାଗିବ ମଧ୍ୟ କାଲାମିରି। ଫାଇନାଲି ବର୍ତ୍ତମାନ ରୂପା କର୍ଣ୍ଣଫ୍ଲାୱାରକୁ ଭଲ ଭାବରେ ଗୋଳେଇ ନେଇଛନ୍ତି। ବର୍ତ୍ତମାନ ରୂପା କର୍ଣ୍ଣଫ୍ଲାୱାରକୁ ଢାଳି ନେଇଛନ୍ତି। ଏବେ ସୁପ୍ ହେଇଯିବ ବହଳିଆ। ତ ଦେଖନ୍ତୁ, ବର୍ତ୍ତମାନ କର୍ଣ୍ଣଫ୍ଲାୱାର ଗୋଳେଇକି ପକେଇବା ପରେ ସୁପ୍ କେତେ ମାନେ ଗାଢ଼ା ହେଇଗଲା, ମାନେ ବହଳିଆ ହେଇଗଲା। ଦେଖନ୍ତୁ, ଫୁଟିବାରୁ ଜଣା ପଡ଼ିଯାଉଛି। ରୂପା ପକେଇଲେ ଧନିଆ ପତ୍ର। ଫାଇନାଲି ସୁପ୍ ହେଇସାରିଛି ତେୟାର। ବର୍ତ୍ତମାନ ରୁନା ଦେଖୁଛନ୍ତି ବ୍ଲଗ୍। ମୋର ବି ସୁପ୍ ଆସିଗଲା ଆଉ ରୁନାଙ୍କର ବି ସୁପ୍ ଆସିଗଲା। ରୁନା ଟେଷ୍ଟ କରି କହିବେ କେମିତି ହେଇଛି।
ଭଲ ହେଇଥିବ, ଭାଉଜ କରୁଛନ୍ତି।
ହୁଁ, ଯେହେତୁ ଏମିତି ଏତେ ପରିସ୍ଥିତିରେ କରିଛନ୍ତି ସୁପ୍, କେମିତି ହେଇଛି? ରୁନା ବ୍ଲଗ୍ ଦେଖୁଛନ୍ତି ଆଉ ସୁପ୍ ମଧ୍ୟ।
ବାह, କଣ ହେଇଛି ତ ମସ୍ତ।
ଭାଉଜ, ଭାଉଜ, ତମେ କମାଲ କରିଦେଲ, ସୁପ୍ ରେଡି କରିଦେଲ ମାତ୍ର 5 ମିନିଟରେ। ୱାଓ।
ଖାଇ ଦେଖନ୍ତୁ। ହଁ, ଦେଇଯା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସୁପ୍ ରେଡି ହେଇଗଲା ଆଉ ସୁପ୍ର ମଜା ସମସ୍ତେ ନେଉଛନ୍ତି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଆଉ ଏପଟେ ମୋର ସୁପ୍ ମଧ୍ୟ ଆସି ପହଞ୍ଚି ସାରିଛି। ତ ଓକେ, ଚାଲନ୍ତୁ ନେବା ସୁପ୍ର ମଜା।